ବାହାରିଲୁ ଏବେ ବାଲେଶ୍ୱର। ତ ବୋଉ, ମୁଁ, ଡୁଡୁ। ତ କ'ଣ ହେଇଛି, ସେମିତି ସିଚୁଏସନ୍ ପଡ଼ିଛି ଯେଉଁଟାକି ଯିବାକୁ ପଡ଼ିବ ଅର୍ଜେଣ୍ଟରେ, ଯେଉଁଟାକି ମାନେ କ'ଣ କହିବି, ଏଇଟା ସତ କଥା, ମେଡ଼ିକାଲ କେସ୍। ତ ତା ଲକିର ମାଆଙ୍କ
ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବହୁତ ଭଲ ଅଛୁ। ତ ସକାଳୁ ସକାଳୁ ହେଇଯାଇଛି ବହୁତ ସାରା ପ୍ରୋବ୍ଲେମ୍। ଆଉ ତ କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ ରହିଲେ ନିହାତି ଦେଖିପାରିବେ। ବୋଉ ହେରିକା ଏମର୍ଜେନ୍ସିରେ ବାହାରିକି ଯାଉଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି।
କ'ଣ ହେଇଛି?
ତୁ ଚପଲ ମାର, ଚାଲ ବାବା, ଆସୁ ଆସୁ ରାତି ହବ। ଛୋଟ ଛୁଆଟାକୁ ନେଇକି ଯାଉଛ, ସିଏ ଆଣେ ଭଲ ମଣିଷଟା ନୁହଁ ଆସିବ। ଏକ୍ଜାମ ଦାବିକି ଧରିଛୁ, ମୋ କାନ କାଟୁଛି। ବିଡ଼ିଛୁ ପଇସା କୋଉଠୁ ଆସିବ?
ତାକୁ ଆଉ ମୋଡ଼ା ମୋଡ଼ି ଚାପା ଚୁପି କରନି ସେ ଯୋଉ।
ନାଇଁ, ମୁଁ ଚପା ଚପି କରୁନି, ମୁଁ ଦେଖୁଛି, ହାତ ମାରି ଦେଖିବିନି।
ସେ ଥାଉ, ତାକୁ ବେଶୀ ମୋଡ଼ିଲେ କ'ଣ କହିଲେ ତାର ଇଏଟା ଖସି ଯାଉଛି, ପେଞ୍ଚଟା।
ଦେଖିଲୁ। ବାହାରିଲୁ ଏବେ ବାଲେଶ୍ୱର। ତ ବୋଉ, ମୁଁ, ଡୁଡୁ। ତ କ'ଣ ହେଇଛି, ସେମିତି ସିଚୁଏସନ୍ ପଡ଼ିଛି ଯେଉଁଟାକି ଯିବାକୁ ପଡ଼ିବ ଅର୍ଜେଣ୍ଟରେ, ଯେଉଁଟାକି ମାନେ କ'ଣ କହିବି, ଏଇଟା ସତ କଥା, ମେଡ଼ିକାଲ କେସ୍। ତ ତା ଲକିର ମାଆଙ୍କ ଦେହ ସିରିୟସ୍ ଅଛି, ତ ଯାଉଛୁ ତାଙ୍କୁ ଆମେ ଆଣିବା ପାଇଁ। ତ ଆଣିକି ଏଠି ଆମେ ଟ୍ରିଟମେଣ୍ଟ ହେବ। ତ ଏମିତି ନା ଚାଲିଛି ଆଉ, ମାନେ ଦିନେ ଦିନେ ଆର ହେଲେ ଦିନେ ତାଙ୍କ ତା ମାଆର, ଆଉ ପରିସ୍ଥିତି ଖରାପ ପଡ଼ିଲେ ଯାହା ହୁଏ ଆଉ। ତାପରେ ମୋ ବୋଉର ହେଲା। ତ ଏମିତି କିଛି ଚାଲିଛି। ତ ଆମେ ବାହାରିଲୁ, ଏବେ ଯାଉଛୁ ବାଲେଶ୍ୱର ବାହାରିଲୁ। ତ ମାନେ ବାଲେଶ୍ୱର ମିନିମମ୍ ତ ଆଜି ଫେରୁ ଫେରୁ ରାତି ହେଇଯିବ ମୋତେ ଲାଗୁଛି। ତ ଚାଲନ୍ତୁ।
ସେପଟେ କାରନାମା କରିସାରିଲାନି।
ତ ଚାଲନ୍ତୁ।
ଏଇଠି ପୁରା ଏଇଠି।
ଡୁଡୁ ଆଗେ ଆଗେ ଚାଲିଛି, ବୋଉ ଯାଉଛି, ଆଉ ଇଏ ଦର୍ଶକ ହେଇ ଆସୁଛନ୍ତି ଛାଡ଼ିବା ପାଇଁ ଆମକୁ, ବାଟ ଦେଖିବା ପାଇଁ।
ଦିଅ ମତେ ଦିଅ, ଏଠୁ ଆଉ ତମେ ପାରିବନି।
ଆଇକି ନେଇ ଆସିବ ପାଖକୁ, ଆଇକି ନେଇ ଆସିବ।
ଆମେ ଆମର ମା ଝିଅ ଇଆଡ଼େ ପଳେଇବା ହେଲା।
ଚାଲ ଟିକେ ଖୁଡ଼ି ସେଠି ଯାଇ, ଚାଲ ପଳେଇ ଆସିବ, ଚାଲ।
ସେ ମା ଝିଅ ଯାଆନ୍ତୁ।
ଆସ, ଆସୁନା।
ସେ ଯାଉ ଆଗରେ, ସେ ଯାଉ। ସେ ଗାଡ଼ି ହେଲେ କାଟି।
କାହିଁକି ଏସି ଚାଲିବ, ତାତିବ ନାହିଁ। ହାଇ, ଏଇ ବାଟ ଏଇ ଗଲା, ତମ ପଛେ ପଛେ ଗଲା। I I ଅନାଅ।
ନା, ମୁଁ ଯିବିନି, ମୋ ଝିଅ ଏପଟରେ ଯାଉଛି, ମୁଁ କାଇଁ ଯିବିନି? ତୁ ଯା, ତତେ ବୋଉ ଯିବ। ହଁ, ସେ ତାଙ୍କ ଘରକୁ ଯିବ। ଭିଡ଼ିଓ କରି କରିକା ଯାଉଛି। ତମ ଘରୁ ଏଇଟା।
ଏ ମାମୁଁ ଘରୁ ଦେଇନ ତ, ତମ ପା ସେମ୍ ରଙ୍ଗ ନେଇଛ ଦି ଜଣ, ଅଲଗା ଅଲଗା କଲର୍, ଖାଲି ଅଲଗା କଲର୍। ତମର ବୋଧେ ଗୋଲାପି। କିଏ ଅଲଗା ନୁହଁ।
କ'ଣ ସିଏ ଯିବେ ବୁଲିବାକୁ ଶାଶୁ ମା ମା ଘଟି, ଆଉ ସେ କୁଆଡ଼େ ଯାଉଛନ୍ତି ବୁଲିବାକୁ ତାଙ୍କର। ଟାଇମ୍ ହେଲାନି। କୋଉ ବାଟେ
ଶାଢ଼ୀ ସବୁ ଏକା।
ହଁ, ସିଏ ଜାଣିପାରୁନି, ସିଏ କହୁଛନ୍ତି ଅଲଗା।
ସେ କଥା କହୁନି।
ସିଏ କହୁଛି ମୋର ଟାଇମ୍ ହେଲାନି।
ଅଲଗା ଆମର ଏମିତିଆ, ମୋର ଅଲଗା।
ଆଉ ଏ ଦି ଜଣ
କଲରଟା ଅଲଗା।
ପିନ୍ଧିଲେ ଜାଣିପାରିବେ, କାଢ଼ିଲେ ଜାଣିପାରିବେ।
ମୁଁ କହିଲି ଏଇଟା ଗୋଟି ଗୋଟିକା ଫୁଲ
ସେଇଆ ସେମ୍ ଖାଲି।
କାନିରେ ଆଞ୍ଚଳରେ ଟିକେ
ସବୁ ସମାନ।
ମୋର କିଏ ପିନ୍ଧୁଛି ଯେ ମୋର ଯାଉଛି। ଯା, ଆମେ ଯାଉଛୁ।
ଚାଲ।
ସେ ଯାଇ।
ହଁ, ଚାଲ। ଏ ପଡ଼ିଲା, ପଡ଼ିଲା।
ତମର ଉଷୁନା ବସେଇଛ?
ଭାତ ପାଣିଟା ଖାଲି ବସେଇ, ଚାଉଳ ପକେଇ।
ଏଇ କଣ ଖୁଲୁଛୁ? ସେ ତା ମାମୁଁ ଘରେ ଛାଡ଼ିବାକୁ ସେ ତା
ଛାଡ଼େ ଏଇଟା।
ତାଙ୍କ ଏରିଆ ଯିବାଟା ବି। ଏଇ ତତେ ଛାଡ଼ିକି ଆସିବେ ହେଲା, ତୁ ସେଠି ରହିବୁ, ଆମର କୁନି ପୁଅ ଅଛି, ଆମର ରହିବୁ। ଯା ତମେ ପଳେଇଲ।
ବୋତଲ, ପାଣି ବୋତଲ।
ତମେ ମା ଯୋଉ ସିଆଡ଼େ ରହିବ, ଆଉ ଆସିବନି। ଡୋର ବାଡ଼ା।
କୋଉଠୁ ନେଇଯାଇଛନ୍ତି ଆଉ।
ତୋ ଆଖି ଆମ୍ବ କରିବନି ମୁଁ ତମ।
ଠାକୁରଟା ଚଢ଼ିଯିବ। ଯାଉଛି। ଆସ ଖୁଡ଼ି। ସେ କଡ଼ଟା ଗୋଟେ। ହଁ।
ବ୍ଲେଡ୍
ବ୍ଲେଡ୍ ଭାତ ଅଛି ନା? ସେ ଯେଉଁ ସଜ ଡବାରେ ଥିଲା ନା, ଧରିଲ ଆଣିବ ବ୍ଲେଡ୍ ଭାତ। ଘର ପୁରା ସେପଟେ ଅନ୍ଧାର, ସେଠି ରୋଷେଇ ହେବ। ଭାଇ, ଆମ ବାପା ଆଜି ମେକାନିକ୍ ହେଇଯାଇଛନ୍ତି ପୁରା। ବ୍ଲେଡ୍ ଆଉ ଦରକାର ନାହିଁ, କାମୁଡ଼ି କୁମୁଡ଼ି ଛିଡ଼େଇ।
ସେଇଟା ତ ହେଇଗଲା, ସେଇଟା କେମିତି ଖୋଲା ହବ? ଟିକେ ଜଏଣ୍ଟ ହବ ଏଇଟା। ସେଠି ପକେଇବାକୁ ପଡ଼ିବ ଇଏ ମେନ୍ ସୁଇଚ୍।
ତାର ଭିଡ଼ିଓ କଲା।
ମେନ୍ ସୁଇଚ୍ ତ ମୁଁ ଥରେ ବନ୍ଦ କରିଦେଇଥିଲି ଆଉ ଯାଇଛି ପରେ।
ମେନ୍ ସୁଇଚ୍ ପକେଇ ଜଏଣ୍ଟ କରିବ, ସେଇଟା କଟା ହବ।
ସେଟା କାଟିଦେବ ନା, ସେଟା ଲାଇନ୍ଟା ନ କାଟିଲେ ଡାଇରେକ୍ଟ କେମିତି ତାକୁ ଲଗେଇବି?
ଲାଇନ୍ କାଢ଼ିନି।
ସେ ତାକୁ ମେନ୍ ସୁଇଚ୍ କାଟି କୋଉଥିରେ କାଟିବ?
ମେନ୍ ସୁଇଚ୍ ପକେଇ ଦିଅ ସେଇଠି।
ତମେ ପକାଅ, ମୁଁ ଜାଣି ତାକୁ। ମୁଁ ମେନ୍ ସୁଇଚ୍ ଥରେ ପକେଇଦେଲି ଯେ ସିଏ ବନ୍ଦ ହେଇଯାଇଛି ଟୋଟାଲ, ଘରୁ ଆସିଲାନି। ଯାଇକି ତାକୁ ଡାକିକି ଆଣିଲେ ଯେ ଚାଲିଲା। ହଁ, ଗଲା।
ଗୋଟେ ନା ଦୁଇଟା?
ସେ ଇଲେକ୍ଟ୍ରିକ୍ ବାଲାର ବି ପାଗ ବସି ଯାଇଛି, ସିଏ ବି ଆସିବ କି ନାହିଁ ଯଦି ବେଗାଡ଼ ଦିଆଯାଇଛି।
ଚପଲଟା କୁଆଡ଼େ?
ଚପଲ ଥୋଇ ଦିଆଇଲା। ହଁ ବାପା, ଯୋଉ ଆର୍ଥିଙ୍ଗରେ ସେଟା ଜଳୁଛି କି ଉପର ଲାଇଟ୍ଟା? ଆର୍ଥିଙ୍ଗରେ ଜଳୁଛି କି ସେ? ଏ ଲାଇଟ୍ ଜଳୁଛି ଛାତ ଯୋଉ ଇଏ ଉପରେ, ଛାତ ଉପରେ ସେଠି ଯୋଉ ସିଡ଼ି ପାଚ ଘରେ।
ଏଇଟା ଛାଁ ଜଳୁଛି।
ଛାଁ ଜଳୁଛି।
ଏଇଟା କୋଉ ଜଳୁଛି କାହିଁ ନାହିଁ?
ତମେ ଦେଖା ହଉନି, ସେଟା କ'ଣ?
ସେଇଟା ଯୋଉ ଇଏ ବଲଟା ସେ ଜଳିବ।
ଆମ ରୁମ୍ ଲାଇଟ୍ଟା ବି ଜଳୁଛି ବା। ସେ ଆର୍ଥିଙ୍ଗ ନା କ'ଣ ଅଛି ଯୋଉ ଦୁଇଟା ଜାଗାରେ ଆମର ଲାଇଟ୍ କ'ଣ ରାତିରେ ବନ୍ଦ ଅଛି ସେମିତି ହେଇ ପଳେଇବ। ନା ନା, ହେଇ ଦେଖ, ଆମ ରୁମ୍ରେ ବି ଟିକେ ନା।
ନା, ସେ ଜଳୁଛି।
ପଳେଇଲେ। ସେଟା ଚାର୍ଜିଂ ଲାଇନ୍ଟା।
ଚାର୍ଜ ଗଲା।
ଓହୋ, ଇଏ ବି ବନ୍ଦ ହେଇଯାଇଛି। ତ ପ୍ଲାସ୍ରେ ତାକୁ ଛିଡ଼େଇ ଦେଲେ ଭଲ ହବ ବାବା।
ପ୍ଲାସ୍ କାହିଁ?
ପ୍ଲାସ୍ ଗୋଟେ ତମର ଅଛି କି ପ୍ଲାସ୍? ଜଗା ଘରେ ଥିବ ବୋଧେ। ହାତ ମାରିବା କରେଣ୍ଟରେ।
କଣ ଛିଣ୍ଡା ହବ?
ସେଇ ତାରଟା ଛିଣ୍ଡା ଯିବ।
ଏଇ ତାର ସେଇଥିରେ କଟା ହେଇଯିବ।
ଆଉ ବ୍ଲେଡରେ କାଟିବେ ନା ଡାଇରେକ୍ଟ।
ଡାଇରେକ୍ଟ ଲାଇନ୍ ଟାଣିବ ଯାହାହେଲେ। ଡାଇରେକ୍ଟ ଲାଇନ୍ ଟାଣିବ।
ପାଟି ଲଗେଇବନି?
ହଁ।
ହଁ, ପାଟି ଲଗେଇବ ନା। ଦେଖିଲ, ବାପାଙ୍କର ଦେଖିଲ କେମିତି କେମିତିଆ କାମ ସବୁ।
ପାଟିରେ କାଟିକି।
କ'ଣ ପାଟି ନ ନଗେଇଲେ କ'ଣ ହବ କି?
ପାଟି ଲଗେଇକି ଟାଣି ଦେଇକି ବାହାର କରିଦିଅନ୍ତି।
ନା ନା, ସେ ଲାଇନ୍ ଅଛି କ'ଣ ଲାଇନ୍?
ଲାଇନ୍ ଜମ୍ଫର ପଇଲା ଆଉ କ'ଣ ଅଛି?
ଯାହା ଯେତେ ଜମ୍ଫର ପଡ଼ିଲେ ବି ଇଲେକ୍ଟ୍ରିକ୍ ଜିନିଷ।
ଏମିତି କାଟିଲନି।
ତଳେ ତୁ ଗୋଟେ ଥୋଇକି କାଟିଲେ କଟେ। କଟିନି ବା।
ଏଇ ଏମିତି ଧରି ଏମିତି କାଟିବ, ଏମିତି।
ରାତିରେ କଣ ଦେଖାଯାଉଛି? ପ୍ଲାସ୍ ହେଲେ ଚୁଣ୍ଡିକି କାଟିବ।
ବେଙ୍ଗୁ।
ଏମିତି କାଟିଦେ, ନହେଲେ ଦେହ କାଟିଦବ। ହଁ।
ତମ ଟର୍ଚରେ ଜୋର ଚାର୍ଜ।
ମୁଁ 4-5 ଦିନ ଲଗେଇଥିଲି, ହେଇଛି ବା।
ହଁ, ହେଇଛି ହେଇଛି ବାବା, ତ ଟାଣ ଛିଡ଼ିଯିବ।
ପ୍ଲାସ୍ ହେଲେ ତାକୁ ଏକାଥରେ କଟିକି
କଟିକି ବାହାରି ଯାଇଥାନ୍ତା।
କୋଉଠୁ ଆସିବ ଗୋଟେ ଏଥର ଆଣି।
ଏଥର କଟିଯିବ ତାର।
ସେ ରାତି ବୋଲି ଜଣା ଯାଉଛି କଟିଯିବ ନା।
ନା, ରାତି ବୋଲି କଥା ନୁହଁ।
ନାଇଁ, ପାତରେ ନୁହଁ, ଏମିତି କରିଦବ, ଟିକେ ବାହାରିଗଲେ ଗଲା।
ସେ ବ୍ଲେଡରେ କଟିବ। ସେ ପାତରେ ଯାହା ବି ହଉ।
ହଁ, ସେ ଗୋଲଟା କଢ଼େଇଲେନି, ତାର ରହିଲା।
ସେ ଥାଉ ଭିତରେ।
ସେଇଟା କଢ଼ା ହବ।
ସେଇଟା କଡ଼ା ହବ ନା ହେଇଯିବ।
ପାଣି ପଶିଯିବ କହୁଛ?
ନା, ସେଇଟା ଅଲଗା ନା, ତାର ନା ଆ ଗାଣ୍ଡି। ହଁ, ସେଇଟା କାଢ଼ିଦେ। ହଁ।
ଓହୋ।
ଆ ପଛଆଡ଼େ ଦିଆଯିବ।
ଲାଗୁଛି।
ଫୁଟି ଯାଇଥିବ ନାଗୁଛି।
ଖୋଲିଲେ।
କାଟିଦେବି ଏତିକି ବାବା?
ନା ମ, ଘୁରେଇ ଦଉନା ସେଠି।
ସବୁ ଜାଗା ଯାଇଛି ନା ଅଧା ଅଛି?
କାଟିଦେବି ନା ୟାକୁ?
ନା, କୋଉ ପାଟ ଅଠା?
ଏଇଟା।
ହଉ। ସେଇଠୁ କାଟି ଦଉନା ପାତରେ।
ସେଇ କଥା। ମୁଣ୍ଡେଇ ସାରନ୍ତୁ।